ଗାଇସ୍, ଏବେ ଆମେ ଦେଖିବା ହୁଗୁଳି ନଦୀ। ହୁଗୁଳି ନଦୀ ଦେଖିବାକୁ ଯାଉଛୁ। ସେପଟେ ଦୁଇଥର ଯାଇଥିଲୁ, କିନ୍ତୁ ସେପଟେ ଦେଖିଲା ଯେ ହୁଗୁଳି ନଦୀ।
ए मोबाइल कहाँ गया?
ସେପଟେ ଦୁଇଥର ଯାଇଥିଲୁ ଯେ ସେପଟେ କହିଲେ ଟିକେଟ୍ କରିକି ଯିବାକୁ ପଡ଼ିବ। ଏପଟେ ଏଇଟା ମନ୍ଦିରଟା ବୋଲି ଏପଟେ। ବାह, କେତେ ବଡ଼ ନଦୀ! କ'ଣ ହେଇଛି ନା, ଏଇଟା ଏତେ ଉଞ୍ଚା ଅଛି, ଏଇଠୁ ତଳୁ ଦେଖିଲା ବେଳକୁ ପୁରା ମୁଣ୍ଡ ବୁଲଉଛି। ମାନେ ଖରା ହେଉଛି, ଖରାରେ ଆଖି ଅନେଇ ହେଉନି। ତାପରେ ପୁଣି କ'ଣ ହେଇଛି ନା, ଦେଖିଲା ବେଳକୁ ମୁଣ୍ଡ ବୁଲଉଛି ଉପରକୁ, ଏତେ ହାଇଟ୍ ଅଛି ସେଇଟା। ଦେଖ, ଭ୍ୟୁ ଏମିତି ଆଉଛି। ଆମେ କ'ଣ ହେଲା ନା, ଭୁଲରେ ଏପଟେ ପଳେଇ ଆସିଲୁ, ପୁଣି ବୁଲିକି ଆସିଲୁ, ମାନେ ସେପଟେ ଦେଇକି ଉପରେ ପୁରା ବୁଲିକି ଆସିଲୁ। ତାପରେ ଏପଟେ ଦେଖ, ଉପର view କେମିତି
ଏପଟେ ବି ଏଟା ନା ଏଟା।
ସେଠି ଦେଖ, ପାଣି ଦେଖାଯାଉଛି। ଯିବା ସେଠିକି ଏବେ। ହାୱଡା ବ୍ରିଜରେ ଆମେ ଆସିଲୁ। ହାୱଡା ବ୍ରିଜରେ କ'ଣ ଅଛି ନା, ସାଇଡ଼ରେ ଫୁଟପାଥ ବି ରଖିଛନ୍ତି। ସେଠି କେଡ଼େ କେଡ଼େ ସିପ୍ ଯାଉଛି ସିଆଡ଼େ। କେତେ ବହୁତ ବଡ଼ ନଦୀଟା। ଦିପଟ ସାଇଡ଼ରେ ଫୁଟପାଥ ଅଛି, ଏପଟେ ବି ଅଛି, ସେପଟେ ବି ଅଛି, ସେପଟେ ବି ଅଛି, ଏପଟେ ବି ଯିବା ପାଇଁ ଅଛି, ମାନେ ଚାଲି ଚାଲି ଯିବା ପାଇଁ ଅଛି। ଏବେ ଅଛି ହୁଗୁଳି ରିଭର ଉପରେ, ମାନେ ହାୱଡା ବ୍ରିଜ ଉପରେ। ହାୱଡା ବ୍ରିଜ ଉପରେ କ'ଣ ହେଇଛି ନା, ଏଇ ବ୍ରିଜଟା ହେଇଥିଲା ନାଇନ୍, ମାନେ ସେକେଣ୍ଡ ୱାର୍ଲଡ ୱାର୍ ବେଳକୁ ଏଇ ବ୍ରିଜଟା ତିଆରି ହେଇଥିଲା। ତାପରେ ବ୍ରିଜର ମାନେ ଗୋଟେ ସ୍ପେଶିଆଲ ଥିଙ୍ଗ ଯେ ମାନେ ଏ ବ୍ରିଜରେ ଗୋଟେ ହେଲେ ବି ସିଙ୍ଗଲ ନଟ୍ ବୋଲ୍ଟ ଲାଗେନି। ମାନେ କେତେ ପୁଣି ୱାର୍ଲଡ ୱାର୍ ଟୁ ବେଳକୁ ତିଆରି ହେଇଥିଲା। ତାପରେ ଗୋଟେ ବି ନଟ୍ ବୋଲ୍ଟ ଲାଗିନି। ମାନେ କେତେ ମାନେ ଇଏ ଲାଗିବ।
ବିନା ପିଲରରେ ତିଆରି ହେଇଛି ଏଟା।
ତାପରେ ବିନା ପିଲରରେ, ତଳେ ପୁରା ଗୋଟେ ନଦୀ ଯାଉଛି, ତ ବିନା ପିଲରରେ ତିଆରି ହେଇଛି।
Open pillar।
ତାପରେ ଇଏ ହାୱଡା ଟୁ କୋଲକାତା ଆମର କନେକ୍ଟ କରୁଛି। ଆଉ ଯାହା ହେଲେ ବି ଏଇଥିରେ ମାନେ ପର ଡେ ଯାହା ହେଲେ ବି ଯାଉଥିବ, ଲକ୍ଷେ ଗାଡ଼ି ତ ନିହାତି ଯାଉଥିବ ପର ଡେ। ମାନେ କେତେ ବଡ଼ ବ୍ରିଜ୍ ଦେଖ ଅଛି, ଗୋଟେ ବି ଇଏ ବି ଲାଗେନି। ତାପରେ ୟାର ଯେଉଁ ମାନେ ଯେଉଁ ତିଆରି ହେଇଛି ବ୍ରିଜଟା, ସେ ଗୋଟେ ସ୍ପେଶିଆଲ ଆଇରନ୍ରେ ତିଆରି ହେଇଛି।
ଇଂରେଜ ଅମଳରେ ତିଆରି ହେଇଥିଲା।
ତ ଗାଇସ୍, ସେଠି ଗୋଟେ ମଉସା ଥିଲେ, ସେ କ'ଣ ନା ଦହି ପାଣି ବିକୁଥିଲେ। ଦହି ପାଣି ବିକୁଥିଲା ବେଳେ କ'ଣ ହେଲା ନା, ତାଙ୍କୁ ଓଡ଼ିଆରେ ପଚାରିଲେ ଯେ ସେ ଓଡ଼ିଆରେ
ଆବସେଣ୍ଟ ମାଇଣ୍ଡରେ ଓଡ଼ିଆରେ କହିଦେଲି।
ହଁ, ମାନେ ଏମିତି ଗୋଟେ କହିଦେଲି ଭୁଲରେ, ଓଡ଼ିଆରେ ବାହାରି ପଡ଼ିଲା। ଓଡ଼ିଆରେ କହିଦେଲା ବେଳକୁ ସେ ବି ଓଡ଼ିଆ କହିଲେ। ମାନେ କାହାକୁ ବି ଆମେ ଏପର୍ଯ୍ୟନ୍ତ ଦେଖିନଥିଲୁ ଯେ ନାଇଁ କିଏ ଏଇଠି ଓଡ଼ିଆ କହୁଛନ୍ତି ବୋଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ। ଏଇଟା ଅଛି ଷ୍ଟାଡିୟମରେ ଉଠି। ତ ଫାର୍ଷ୍ଟ ଟାଇମ୍ ଦେଖିଲୁ ଓଡ଼ିଆ କହିବାରେ।
गंगा स्नान करने के लिए हम लोग जा रहे हैं अभी और हमको पता नहीं हम कहाँ भाग आए हैं। अच्छा अच्छा चीज इधर बिकते हैं।
ମାନେ ଆମେ ଗଙ୍ଗା ସ୍ନାନ କରିବା ପାଇଁ ଆସିଲେ ଏବେ, ଦେଖିଲା ବେଳକୁ ଏଇଠି ପୁରା ଅସନା ହେଇଛି ଖୋଲା, ମାନେ ଅଲଗା ପ୍ରକାର ଅସନା ହେଇଛି, ବହୁତ ଅସନା ହେଇଛି। ସେଇଠି ଫୁଲ ଫୁଲ ତା ଭିତରେ ପକେଇ ଦେଲେଣି। ସେଇପଟୁ ଯିବା, ଦେଖିବା ଯାଇକି। ସେଇପଟେ ବି ଗାଧଉଛନ୍ତି କ'ଣ ସେପଟେ, କିନ୍ତୁ ଅଧିକ କିନ୍ତୁ ଇଏ ଥିବ ବୋଧେ, ମାନେ ଇଏ ଥିବ ଗଭୀର ଗଭୀର।
ଗଭୀର, ଟିକେ ଟିକେ ଜଣେ ଜଣେ ଯାଇକି ଗାଧେଇକି ଆସିବେ।
ଏଇଠି ବ୍ୟାଗ୍ ଥୋଇଦେବା। ଗାଇଜ୍, ଆମର ଏବେ ଗଙ୍ଗା ସ୍ନାନ ସରିଯାଇଛି। ତ ମୁଁ ସେତେବେଳେ ଦେଖେଇବି କହୁଥିଲି। ଏଇଟା ହେଉଛି ଦେଖ, ଇଏ ଯେଉଁ ଆମର ହାୱଡା ବ୍ରିଜ୍ ଅଛି, ତା ତଳେ ଦେଖ କିଛି ସପୋର୍ଟ ଦିଆ ହେଇନି, ପିଲର ବି କିଛି ହେଇନି। ଏଇଟା ଡାଇରେକ୍ଟ ସେଠୁ ଷ୍ଟାର୍ଟ ହେଇଛି, ଷ୍ଟାର୍ଟିଂ ସେଠି, ଏଠି ଏଣ୍ଡିଂ ଏଠିକି, ତାଠୁ ଟିକେ ଆଗରେ ଏଠି ଏଣ୍ଡିଂ ହେଇଛି। ତ ପିଲର କିଛି ଦିଆ ହେଇନି ଏଠି। ମାନେ ବିନା ସପୋର୍ଟରେ ଇଏ ପୁରା, ମାନେ ପୁଣି ଇଏ ସେକେଣ୍ଡ ୱାର୍ଲଡ ୱାର୍ରୁ ତିଆରି ହେଇଛି, ସେବେଠୁ ଆଜି ପର୍ଯ୍ୟନ୍ତ ପୁରା ମାନେ ବିନା ସପୋର୍ଟରେ ଏମିତି ପୁରା ସିଧା ହେଇକି ଅଛି। ତ
କେତେ ଲୋକ ଯାଉଛନ୍ତି ସେ ଉପରେ ଡେଲି।
ଡେଲି ବି, ଏବେ ବି ବହୁତ ଲୋକ ସେଠୁ ମାନେ ଯାଉଛନ୍ତି, ଚାଲିକି ବି ଯାଉଛନ୍ତି। ଆଉ ଇଏ ତ ଡବଲ ସିଙ୍ଗଲ ଲେନ୍ ଅଛି ଯେ ମାନେ ଗାଡ଼ି ବି ଯିବା ଆସିବା କରୁଛି, ବସ୍ ଆଉ ଇଏ ଯାଉଛନ୍ତି। ଥଣ୍ଡା ଅଛି ପାଣି? ହଁ, ନର୍ମାଲ ଅଛି।
କାଉଟେ ଅଛି ମୋ ପାଖରେ, ଯୋଡ଼ାଇ କାଉ ପଳେଇଲା ଉଡ଼ିକି।